କୋରାପୁଟର କୋଟିଆ ହାତେଇବାକୁ ଚାଲ ଖେଳିଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ବିଧାୟକ ଓ ସରକାରୀ ଅଧିକାରୀ କୋଟିଆରେ ବୈଠକ କରି ଆନ୍ଧ୍ରରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରଲୋଭିତ କରିଛନ୍ତି। ବୈଠକ କରିବା ସହ କୋଟିଆ ଗ୍ରାମ ପଞ୍ଚାୟତର ଆଦିବାସୀଙ୍କୁ ଜଙ୍ଗଲ ଜମିପଟା ବଣ୍ଟନ କରି ପ୍ରଲୋଭିତ କରିବାକୁ ଉଦ୍ୟମ କରିଛନ୍ତି ଆନ୍ଧ୍ରର ବିଧାୟକ ପି ରାଜନ ଦୋରା। କୋଟିଆ ଗ୍ରାମ ପଞ୍ଚାୟତର ନେହେଡ଼ବାଲାସା ଗାଁର ଆନ୍ଧ୍ରର ସାଲୁର ବିଧାୟକ ପି ରାଜାନା ଦ୍ୱାରା ଲୋକଙ୍କୁ ଏକାଠି କରି କିଛି ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟା ବଣ୍ଟନ କରିଛନ୍ତି। ଏଥିସହ ଆଗରୁ ଆନ୍ଧ୍ର ସରକାର ବିଭିନ୍ନ ଯୋଜନାର ଲାଭ ଲୋକଙ୍କୁ ମିଳିବ ବୋଲି ପି ରାଜାନା ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏହି ବୈଠକରେ କୋଟିଆ ପଞ୍ଚାୟତର ନେରେଡ଼ବାଲସା, ତାତିବାଲସା, ଆର୍ଜୁବାଲସା, ଧୂଳିପଦର ଗାଁରୁ ପ୍ରାୟ 200 ଗ୍ରାମବାସୀ ସାମିଲ ହୋଇଥିଲେ। କୋରାପୁଟର କୋଟିଆ ହାତେଇବାକୁ ଚାଲ ଖେଳିଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ବିଧାୟକ ଓ ସରକାରୀ ଅଧିକାରୀ କୋଟିଆରେ ବୈଠକ କରି ଆନ୍ଧ୍ରରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରଲୋଭିତ କରିଛନ୍ତି। ବୈଠକ କରିବା ସହ କୋଟିଆ ଗ୍ରାମ ପଞ୍ଚାୟତର ଆଦିବାସୀଙ୍କୁ ଜଙ୍ଗଲ ଜମିପଟା ବଣ୍ଟନ କରି ପ୍ରଲୋଭିତ କରିବାକୁ ଉଦ୍ୟମ କରିଛନ୍ତି ଆନ୍ଧ୍ରର ବିଧାୟକ ପି ରାଜନ ଦୋରା। କୋଟିଆ ଗ୍ରାମ ପଞ୍ଚାୟତର ନେହେଡ଼ବାଲାସା ଗାଁର ଆନ୍ଧ୍ରର ସାଲୁର ବିଧାୟକ ପି ରାଜାନା ଦ୍ୱାରା ଲୋକଙ୍କୁ ଏକାଠି କରି କିଛି ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟା ବଣ୍ଟନ କରିଛନ୍ତି। ଏଥିସହ ଆଗରୁ ଆନ୍ଧ୍ର ସରକାର ବିଭିନ୍ନ ଯୋଜନାର ଲାଭ ଲୋକଙ୍କୁ ମିଳିବ ବୋଲି ପି ରାଜାନା ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏହି ବୈଠକରେ କୋଟିଆ ପଞ୍ଚାୟତର ନେରେଡ଼ବାଲସା, ତାତିବାଲସା, ଆର୍ଜୁବାଲସା, ଧୂଳିପଦର ଗାଁରୁ ପ୍ରାୟ 200 ଗ୍ରାମବାସୀ ସାମିଲ ହୋଇଥିଲେ।